ତାରିଣୀ, ତମର ପ୍ରୋବ୍ଲେମ କ'ଣ?
ତୁଷାର, କ'ଣ ହେଇଛି? ମୋର ପ୍ରୋବ୍ଲେମ୍ କ'ଣ ମାନେ? ତମେ ଠିକ୍ ଅଛ ତ?
ହଁ ତାରିଣୀ, ମୁଁ ଠିକ୍ ଅଛି, ମୁଁ ଏକଦମ ଠିକ୍ ଅଛି, କିନ୍ତୁ ମୋତେ ଲାଗୁଛି ତମେ ଜମା ଠିକ୍ ନାହଁ। ତାରିଣୀ, ମୁଁ ଜାଣିଛି କି ମୋ ଭାଇ ତରୁଣ ତମକୁ ଜମା ପସନ୍ଦ ନୁହଁ,
ତୁଷାର, ତମେ କ'ଣ କହୁଛ? ମୁଁ ତରୁଣକୁ ପସନ୍ଦ କରୁନି ମାନେ? ମୁଁ କିଛି ବୁଝିପାରୁନି, ତମେ କ'ଣ କହିବାକୁ ଚାହୁଁଛ?
କିନ୍ତୁ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି ତମେ କ'ଣ କହୁଛ ଆଉ କ'ଣ ଚାହୁଁଛ।
କ'ଣ ହେଲା? ମୁଁ ତମକୁ କେତେଥର କହିବି ଯେ ମୋର ତମ ସାଙ୍ଗେ କିଛି ବି କଥା ହବାର ନାହିଁ।
ଆରେ ଶୁଣ ଶୁଣ, ଯଦି ଏ କଥା ଭାଇ ଆଉ ଭାଉଜକୁ ନେଇଥାଏ ତଥାପି ରହିବନି। ଭାଇ ଆଉ ଭାଉଜଙ୍କ ଭିତରେ ବହୁତ ଜୋର ଝଗଡ଼ା ଚାଲିଛି।
କ'ଣ କହିଲ? ଦିଦି ଆଉ ଜିଜୁଙ୍କ ଭିତରେ ଝଗଡ଼ା? ନା ନା, ଏମିତି କେବେ ବି ହେଇପାରିବନି।
କାଶ ତମ କଥା ସତ ହେଇଥାନ୍ତା କି?
ମାନେ?
ଯଦି ବିଶ୍ୱାସ ନ ହେଉଛି ନିଜ ଆଖିରେ ଦେଖ। କେବେଠାରୁ ମୁଁ ତମକୁ ଗୋଟେ କଥା କହିବି କହିବି ବୋଲି ହେଉଛି, ହେଲେ ସେ ଘଟଣା ଭୁବନେଶ୍ୱରରୁ ଆସି କଟକରେ ପହଞ୍ଚିଗଲାଣି। ଆଉ ଭୁବନେଶ୍ୱରରେ ଥିଲାବେଳେ ସେ ଦୁଇ ଜଣ ଯାକ ଏମିତି ଝଗଡ଼ା କଲେ ଯେ ବାପରେ ବାପ, ସେ କଥା ତ ମୁଁ ନ କହିବାଟା ହିଁ ଭଲ। ମୁଁ ଏ କଥା ଦେଖିପାରୁନି ତାରା, ଖାସ୍ ସେଇଥିପାଇଁ ମୁଁ କଟକ ଆସିଥିଲି।
ତୁଷାର, ମୁଁ କହିଲି ନା ଏଇ ଟପିକ୍ ଉପରେ ମୁଁ ତମ ସାଙ୍ଗରେ ଆର୍ଗ୍ୟୁମେଣ୍ଟ କରିବାକୁ ଚାହୁଁନି।
ତମେ ନ କର, ତମେ କିଛି ନ କର, ହେଲେ ମୁଁ କରିବି। ଦରକାର ପଡ଼ିଲେ ମୋ ଭାଇ ପାଇଁ ମୁଁ ସବୁ କିଛି କରିପାରିବି, ଏମିତିକି ମୁଁ ମୋ ୱାଇଫକୁ ବି।
କ'ଣ କହିଲ? କ'ଣ ୱାଇଫକୁ ବି?
କୋଉ କଥା? ତମେ କୋଉ କଥା କହୁଛ? ମୁଁ ତମକୁ କିଛି କହିଲି କି? ନାଇଁ ତ, ମୁଁ ତ ତମକୁ କିଛି କହିନି। ନା, ମୁଁ କିଛି କହିନି।
ନାଇଁ, କୁହ, ତମେ କ'ଣ କହିଲ କ'ଣ ଏବେ? କ'ଣ ମୋ ୱାଇଫକୁ ବି କ'ଣ? କ'ଣ କହିଲ? କିଛି କହିନ?
ହଁ କହିଲି ତ କ'ଣ ହେଇଗଲା ସେଠୁ? ମୁଁ କହିବି।
ତାରିଣୀ।